ନମସ୍କାର। ଯଦୁପୁରରେ ପୁଣି ପହଞ୍ଚିଯାଇଛି ଏସ୍ଆଇଟି ଟିମ୍ ଏବଂ ଗତକାଲି ରାତିରୁ ଏସ୍ଆଇଟିର ଗୋଟିଏ ସ୍ୱତନ୍ତ୍ର ଟିମ୍ ଯଦୁପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୁକ୍ତ ସରୋଜ ସେଠୀ ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଗିରଫ ହୋଇସାରିଥିବା ପରେ ବର୍ତ୍ତମାନ ଯଦୁପୁରରେ କଣ ଖୋଜୁଛି କ୍ରାଇମବ୍ରାଞ୍ଚ? ଆଉ ବଢ଼ିପାରେ କି ଗିରଫଦାରୀ ସଂଖ୍ୟା? ଯଦୁପୁର ଆଉ କେହି କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି କି? ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହା ସହ ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ, ସରୋଜ ପରେ କିଏ? ଯଦୁପୁରରେ ନାବାଳିକା ଦୁଷ୍କର୍ମ ଏବଂ ମୃତଦେହ ସହିତ ମଧ୍ୟ ଦୁଷ୍କର୍ମ, ହତ୍ୟା ଘଟଣା, ଏ ତମାମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଗିରଫ ହୋଇସାରିଛି। କିନ୍ତୁ ଯଦୁପୁରରେ ଗତକାଲିଠାରୁ ପୁଣି କ୍ରାଇମବ୍ରାଞ୍ଚ ଏସ୍ଆଇଟିର ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ତେବେ ସରୋଜ ଗିରଫ ହେବା ପରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ? ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଯଦୁପୁରରେ ଆଉ କିଛି ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ମିଳିଥିବା ସିମେନର ଅଧିକ ସ୍ପଷ୍ଟ ରିପୋର୍ଟ ପାଇଁ ଯାଞ୍ଚ କରାଯାଉଛି ନା ଯଦୁପୁରରେ ଆଉ କିଛି ସାଇଣ୍ଟିଫିକ ଏଭିଡେନ୍ସର ଖିଅକୁ ଯୋଡୁଛି ଏସ୍ଆଇଟି? ଯଦୁପୁରରେ ଆଉ କୌଣସି ବ୍ୟକ୍ତି ଏସ୍ଆଇଟିର ସ୍କାନରରେ ଅଛନ୍ତି କି? ଏମିତି ମଧ୍ୟ ସୂଚନା ହସ୍ତଗତ ହୋଇଛି ଯେ ଯଦୁପୁରରେ କିଛି ଲୋକଙ୍କୁ ଆଗାମୀ ସପ୍ତାହେରୁ 2 ସପ୍ତାହ ପର୍ଯ୍ୟନ୍ତ ଗାଁ ନ ଛାଡ଼ିବା ପାଇଁ ବିନା ଅନୁମତିରେ କୁହାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦୁପୁରରେ ଆଉ କୌଣସି ସନ୍ଦିଗ୍ଧ ଅଛନ୍ତି କି? ଅପରାଧ ଘଟାଇଥିବା ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି ସତ, କିନ୍ତୁ ଯାହା ସୂଚନା ପୂର୍ବରୁ ମଧ୍ୟ ଅରୁଣ ବୋଥ୍ରା ଦେଇଥିଲେ ଯେ ହତ୍ୟା ଏବଂ ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଭିଯୁକ୍ତ ସରୋଜ ସେଠୀର ପରିବାର ଲୋକ ଜାଣିସାରିଥିଲେ। ତେବେ ସେମାନେ ପ୍ରମାଣ ନଷ୍ଟରେ ସାହାଯ୍ୟ କରିଛନ୍ତି କି? ସରୋଜ ସେଠୀ ଯେଉଁ ଦୁଇ ଜଣଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲା, ଯେଉଁମାନେ ସାକ୍ଷୀ ବା ୱିଟନେସ୍ ଭାବରେ ବର୍ତ୍ତମାନ ଏସ୍ଆଇଟି ପାଇଁ ଆସୁଛନ୍ତି, ସେମାନେ କାହିଁକି ନୟାଗଡ଼ ପୁଲିସକୁ ଏ ଦୁଷ୍କର୍ମ ଏବଂ ହତ୍ୟା ବିଷୟରେ ଅବଗତ କରିନଥିଲେ? ଏହା ପଛରେ ରହିଛି କି ଗୋଟିଏ ଷଡ଼ଯନ୍ତ୍ର? ସରୋଜ ସେଠୀର ଅପରାଧକୁ ଲୁଚାଇବା ପାଇଁ, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ କୌଣସି ପ୍ରକାର ପ୍ରୟାସ କରାଯାଇଥିଲା କି? ଏବଂ ଯଦି ଏ ପ୍ରୟାସ କରାଯାଇଥାଏ, ସେଥିରେ ମଧ୍ୟ ସମ୍ପୃକ୍ତ ଥିବା ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଅପରାଧୀ ଏବଂ ସେମାନେ ମଧ୍ୟ କାଠଗଡ଼ାକୁ ଆସିବେ। ଯାହା ସୂଚନା ରହୁଛି, ଯଦି ପ୍ରମାଣ ନଷ୍ଟ କ୍ଷେତ୍ରରେ ସରୋଜ ସେଠୀକୁ ଆଉ କେହି ସାହାଯ୍ୟ କରିଛନ୍ତି, ତେବେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଭାବରେ ହିଁ ସାମ୍ନାକୁ ଆସିବେ। ହୁଏତ ସେମାନେ ସିଧାସଳଖ ଅପରାଧ ଭିଆଇ ନାହାନ୍ତି ବା ହତ୍ୟାକାଣ୍ଡରେ ସମ୍ପୃକ୍ତ ହୋଇନପାରନ୍ତି, କିନ୍ତୁ ପ୍ରମାଣ ନଷ୍ଟ ଦିଗରେ ସେମାନଙ୍କର ବଡ଼ ଭୂମିକା ସାମ୍ନାକୁ ଆସିପାରେ। ଅପରାଧର ପରବର୍ତ୍ତୀ ସ୍ଥିତିରେ ଆଉ କେହି ସନ୍ଦିଗ୍ଧ ବର୍ତ୍ତମାନ ସମୟରେ ଏସ୍ଆଇଟିର ତଦନ୍ତ ପରିସରଭୁକ୍ତ ଅଛନ୍ତି କି? ମାମଲାରେ ଆଉ କିଛି ଚେହେରା ସାମ୍ନାକୁ ଆସିପାରେ, ସେ ନେଇ ମଧ୍ୟ ସୂଚନା ହସ୍ତଗତ ହେଉଛି। ପ୍ରମାଣ ନଷ୍ଟ କ୍ଷେତ୍ରରେ ବା ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପାଇଁ କେଉଁମାନେ ପ୍ରୟାସ କରିଥିଲେ କି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆଣୁଛି। ତେବେ ପୁରା ପ୍ରସଙ୍ଗରେ ସରୋଜ ସେଠୀର ବୟାନ, ସରୋଜ ସେଠୀର ଗିରଫଦାରୀ ଏବଂ ଯଦୁପୁରରେ ଗତକାଲି ରାତିଠାରୁ ପୁଣି ଏସ୍ଆଇଟି ଟିମ୍ ପହଞ୍ଚିବା ଏବଂ ଡେରା ପକାଇବା ପଛରେ କିଛି ଏଭଳି କନେକ୍ସନକୁ ନେଇ ପ୍ରଶ୍ନ ଉଠୁଛି, ଯାହା ସରୋଜ ସେଠୀର ବୟାନ ଉପରେ ଆଧାରିତ ହୋଇଥାଇପାରେ, ଯାହାରି ଆଧାରରେ ବର୍ତ୍ତମାନ ସମୟରେ ହୁଏତ କ୍ରାଇମବ୍ରାଞ୍ଚର ଏସ୍ଆଇଟି ପୁଣି ଥରେ ଆଉ କାହାକୁ ସନ୍ଦିଗ୍ଧଙ୍କୁ ସ୍କାନରକୁ ଆଣିବ, ଯେଉଁମାନେ ହୁଏତ ସରୋଜ ସେଠୀ ସହିତ ମିଶି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିପାରିଥାନ୍ତି। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ସରୋଜ ସେଠୀ ବନାମ ଯଦୁପୁର ଅପରାଧ ବିଷୟରେ ସରୋଜ ସେଠୀ କିଛି ସୂଚନା ଦେଇଥାଇପାରେ। ଦୁଇ ସାକ୍ଷୀଙ୍କ ବୟାନ ସମ୍ପର୍କରେ ଏସ୍ଆଇଟି କହିଥିଲା। ଯଦୁପୁରରେ ସେଇ ଦୁଇ ସାକ୍ଷୀ ଅଛନ୍ତି କି? ସେମାନେ ସରୋଜର ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲେ କି? କାହା ନାଁ ନେଇଛି କି ସରୋଜ ସେଠୀ? ପ୍ରମାଣ ନଷ୍ଟରେ କିଏ ସାହାଯ୍ୟ କରିଛନ୍ତି? ଏ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସରୋଜ ସେଠୀର ବୟାନ ଆଧାରରେ ସାଇଣ୍ଟିଫିକ ଏଭିଡେନ୍ସକୁ ମଧ୍ୟ ଏକଜୁଟ କରିବା ପାଇଁ ହୁଏତ ଏସ୍ଆଇଟି ଚେଷ୍ଟା କରୁଥାଇପାରେ। ବର୍ତ୍ତମାନ ସ୍ତରର ତଦନ୍ତରେ ଯଦୁପୁରରେ କିଏ ସେହି ଦୁଇ ସାକ୍ଷୀ ଅଛନ୍ତି, ଯେଉଁମାନଙ୍କୁ ସରୋଜ ସେଠୀ ଯାଇ ହତ୍ୟା ଏବଂ ଦୁଷ୍କର୍ମ ବିଷୟରେ ସୂଚନା ଦେଇଥିଲା ଏବଂ ଯାହାର ରେକର୍ଡ ଜଣେ କରିଛନ୍ତି? ସେମାନେ ହୁଏତ ସାକ୍ଷୀ ଭାବରେ ସାମ୍ନାକୁ ଆସୁଛନ୍ତି ସତ, କିନ୍ତୁ ଯଦି ସେମାନେ ସରୋଜ ସେଠୀକୁ ଘଣ୍ଟ ଘୋଡ଼ାଇଥିବେ, ସେମାନେ ମଧ୍ୟ ଅଭିଯୁକ୍ତ, ସେମାନେ ମଧ୍ୟ ବନ୍ଧା ହୋଇପାରନ୍ତି। ଏବଂ ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉପରେ ଅନେକ କିଛି ଦିଗ ରହୁଛି ଏବଂ ଯଦୁପୁରରେ ପୁରା ତଦନ୍ତ ପ୍ରକ୍ରିୟା ମଧ୍ୟ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଚାଲୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଏ ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା ଏବଂ ଆହୁରି କିଛି ସତକୁ ବୁଝିବାକୁ ଚେଷ୍ଟା କରିବା, ତଦନ୍ତ ପଛର କାହାଣୀକୁ ଭଲ ଭାବରେ ଅନୁଭବ କରିବାକୁ ଚେଷ୍ଟା କରିବା ଏବଂ ସରୋଜ ପରେ ଆଉ କିଏ, ସେ ପ୍ରସଙ୍ଗରେ କ'ଣ ଆସୁଛି ଉତ୍ତର, ବିଶେଷଜ୍ଞଙ୍କ ମତ ମଧ୍ୟ ନେବା। ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ରମେଶ କର, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଯୋଡ଼ି ହେଉଛନ୍ତି ଏବଂ ନୟାଗଡ଼ ଯଦୁପୁରରେ ଲଗାତାର ଭାବରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ତେବେ ଆପଣଙ୍କୁ ନ୍ୟୁଜ୍ 18 କୁ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ କର, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ନବକିଶୋରଙ୍କ ଠାରୁ ଜାଣିନେବା ଯେ ଯଦୁପୁରରେ ବର୍ତ୍ତମାନ ଚାଲିଛି କ'ଣ। ନବକିଶୋର, ପୁରା ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍ କ'ଣ କରୁଛନ୍ତି, ସେମାନେ ଆଉ କାହାକୁ ପଚରା ଉଚରା କରିଛନ୍ତି କି?
ଦେଖନ୍ତୁ ଅଭିନବ, ଆମେ ଯେମିତି କହିବା ଯଦୁପୁରର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଗିରଫ ହେବା ପରେ ତା ସହିତ ଅନ୍ୟ କେଉଁମାନଙ୍କର ଲିଙ୍କ ରହିଥିଲା ବା ଏ ହତ୍ୟାକାଣ୍ଡ ପଛରେ କେଉଁମାନେ ତାକୁ ସହଯୋଗ କରିଥିଲେ, ତାହାର ଛାନଭିନ କରିବା ପାଇଁ ଗତକାଲି ଆମେ ଯେମିତି କହିବା କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ 7ରୁ 8 ଜଣ ନୟାଗଡ଼ରେ ଆସି ପହଞ୍ଚନ୍ତି, ଗତକାଲି ରାତିରେ ପହଞ୍ଚନ୍ତି ଏବଂ ସେମାନେ ନଜର ରଖିଛନ୍ତି ସରୋଜ ସହିତ କେଉଁ କେଉଁମାନଙ୍କର ଲିଙ୍କ ରହିଥିଲା ଏ ହତ୍ୟାକାଣ୍ଡ ପଛରେ। ଆମେ ଯେମିତି କହିବା ସରୋଜ ତ ଏସ୍ଆଇଟି ପାଖରେ ସମ୍ପୂର୍ଣ୍ଣ ଭାବେ ତା ଦୋଷ ସ୍ୱୀକାର କରି ସାରିଛି ଏବଂ ସେ ନାବାଳିକାକୁ ହତ୍ୟା କରିଛି, ତାପରେ ଦୁଷ୍କର୍ମ କରିଛି ଏବଂ ତାପରେ ସେ ଡେଡ୍ ବଡିଟିକୁ ଡିସ୍ପୋଜ କରିଛି। ତେବେ ସରୋଜ ଯେଉଁ ଡେଡ୍ ବଡିଟିକୁ ଡିସ୍ପୋଜ କରିବା ପଛରେ କେବଳ ତାଙ୍କ ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି ନା ଗାଁର କେଉଁ କେଉଁ ଅନ୍ୟ କେଉଁ ଲୋକମାନଙ୍କର ସମ୍ପୃକ୍ତି ରହିଛି? ପୂର୍ବରୁ ମଧ୍ୟ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି ଯେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଅଭିଯୁକ୍ତ
ଯଦୁପୁରରେ ବର୍ତ୍ତମାନ ସମୟରେ କାହାକୁ ପଚରା ଉଚରା କରିଛି କି ଏସ୍ଆଇଟି ଟିମ୍? ଯଦୁପୁରରେ ଯାହା ସୂଚନା ରହୁଥିଲା ଯେ ହୁଏତ ଆଉ କାହାର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇପାରେ, ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି କି? ଯେଉଁ ସୂଚନା ସାମ୍ନାକୁ ଆସୁଥିଲା ବିଶ୍ୱସ୍ତ ସୂତ୍ରରୁ, ତାହା ସତ ଲାଗୁଛି କି?
ଦେଖନ୍ତୁ ଅଭିନବ, ଆମେ ଗାଁର ଯଦୁପୁର ଗାଁର ସଭାପତିଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଯାହା ଆମକୁ ସୂଚନା ଦେଇଥିଲେ, ଏସ୍ଆଇଟି ପକ୍ଷରୁ କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ତଦନ୍ତ ସରିନି, 12 ତାରିଖ ରହିଛି, ଜୁନ 12 ତାରିଖ ରହିଛି ଏସ୍ଆଇଟିର ତଦନ୍ତ, ଯେଉଁ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବ, ତା ପୂର୍ବରୁ କେଉଁ ମୁହୂର୍ତ୍ତରେ ଯଦୁପୁର ଗାଁର କାହାକୁ ସେ ଜେରା କରିବ, ସେଥିପାଇଁ ଗାଁର ସମସ୍ତ ଲୋକମାନଙ୍କୁ ଆଲର୍ଟ ରଖାଯାଇଛି, କେହି ଗାଁ ଛାଡ଼ି ବାହାରକୁ ଯିବେ ନାହିଁ। ସେପଟେ କହିବା ଯଦୁପୁର ଗାଁର ମୋଟାମୋଟି ସମସ୍ତଙ୍କର ତଥ୍ୟ ଏସ୍ଆଇଟି ହାତରେ ରହିଛି। କେତେ ଜଣ ଯଦୁପୁର ବାସିନ୍ଦା, କାହାର କ'ଣ, କିଏ କେଉଁଠି ରହୁଛି, କ'ଣ କରୁଛି, ସବୁକିଛି ତଥ୍ୟ ଏସ୍ଆଇଟି ହାତରେ ରହିଛି। ଯେହେତୁ ସରୋଜ ଠାରୁ କିଛି ସୁରାଗ ପାଇଛି ଏସ୍ଆଇଟି, ଯେମିତି କହିବା ରିମାଣ୍ଡ ସମୟରେ ସରୋଜ ଠାରୁ ଅନେକ ପ୍ରମାଣ ପାଇଛି ଏସ୍ଆଇଟି, ତାହାକୁ ଆଧାର କରି ଆମେ
ଏବଂ ତାରି ଆଧାରରେ ହୁଏତ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଶ୍ରୀଯୁକ୍ତ କର, ମୁଁ ଆପଣଙ୍କ ପାଖକୁ ଆସିବି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଥମେ ମୁଁ ଉଠାଇବି, ତାପରେ ଆମେ ଆଲୋଚନା ମଧ୍ୟ କରିବା ଯେ ଏସ୍ଆଇଟି କ'ଣ ତଦନ୍ତ କରୁଥାଇପାରେ। ପ୍ରଥମ କଥା ହେଉଛି, ଯେଉଁ ଦୁଇ ସାକ୍ଷୀଙ୍କ କଥା ଅରୁଣ ବୋଥ୍ରା କହିଥିଲେ, ସେ ଦୁଇ ସାକ୍ଷୀ ଯଦି ଜାଣିଥିଲେ, ନୟାଗଡ଼ ପୁଲିସକୁ ଯଦି ସେମାନେ ଅବଗତ କରିନଥିଲେ, ଏହା ତାଙ୍କର ଭୁଲ ହେବ କି ନାହିଁ? ଇଏ ଗୋଟେ ଅପରାଧ ବୋଲି ବିବେଚିତ ହେବ କି ନାହିଁ, ଯେତେବେଳେ ସେମାନେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ? ଏଣୁ ସେ ଦୁଇ ଜଣ ବର୍ତ୍ତମାନ ସମୟରେ ଏସ୍ଆଇଟିର ସ୍କାନରରେ ଥାଇପାରନ୍ତି ବା ତାଙ୍କ ପରିବାର ଲୋକ ଯଦି ଜାଣିଛନ୍ତି, ଯେଉଁ କଥା ପୂର୍ବରୁ ଅରୁଣ ବୋଥ୍ରା କହିଥିଲେ, ସେମାନେ ମଧ୍ୟ ସ୍କାନରକୁ ଆସିବା ସ୍ୱାଭାବିକ କି ନୁହେଁ? ଶ୍ରୀଯୁକ୍ତ କର, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ଆଉ ଥରେ ଟିକେ ରିପିଟ୍ କରନ୍ତୁ।
ସାର୍, ମୋର ପ୍ରଶ୍ନ ହେଉଛି, ଯଦି ଯେଉଁ ଦୁଇ ସାକ୍ଷୀକୁ ସରୋଜ ସେଠୀ ନିଜ ଅପରାଧ ବିଷୟରେ ସତ କହିଥିଲା, ସେମାନଙ୍କ ବିଷୟରେ ଆଇଜି ଅରୁଣ ବୋଥ୍ରା କହିଥିଲେ, କିନ୍ତୁ ସେହି ଦୁଇ ସାକ୍ଷୀ କାହିଁକି ପୂର୍ବରୁ ନୟାଗଡ଼ ପୁଲିସକୁ କହିନଥିଲେ? ଇଏ ତାଙ୍କର ଅପରାଧ ବୋଲି ବିବେଚନା ହେବ କି ନାହିଁ ଅପରାଧୀର ଦୋଷକୁ ଘଣ୍ଟ ଘୋଡ଼ାଇବା କ୍ଷେତ୍ରରେ? ଦ୍ୱିତୀୟ ଦିଗ ହେଉଛି, ତାଙ୍କ ପରିବାର ଲୋକ ମଧ୍ୟ ଜାଣିଥିଲେ ବୋଲି ପୂର୍ବରୁ ଅରୁଣ ବୋଥ୍ରା କହିଥିଲେ, ଅର୍ଥାତ୍ ପରିବାର ଲୋକ ମଧ୍ୟ ଅପରାଧୀକୁ ପ୍ରଶ୍ରୟ ଦେଇଛନ୍ତି, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ। ଏଣୁ ସେମାନେ ମଧ୍ୟ ସ୍କାନରକୁ ଆସିବା ସ୍ୱାଭାବିକ ନା ନୁହେଁ?
ହଁ, ସେ ଯିଏ ଡିସାପିୟର କରିବା ପାଇଁ ଚାହୁଁଥିବ ଏଭିଡେନ୍ସକୁ କିମ୍ବା ସେ ଆକ୍ୟୁଜକୁ ଯିଏ ସପୋର୍ଟ କରି ତାକୁ କନସିଲିଂ କରେଇଥିବ, ତାହେଲେ ତା ବିରୁଦ୍ଧରେ ମକଦ୍ଦମା ହେଇପାରିବ। କିନ୍ତୁ କିଏ ଗୋଟେ କହିଥିଲା କିମ୍ବା କହିନଥିଲା, ପୁଣି ପଛରେ କହୁଛି, ତା ବିରୁଦ୍ଧରେ କି ମକଦ୍ଦମା ହେବ? ତା ନାଁରେ ତ କିଛି ମକଦ୍ଦମା ହେଇପାରିବନି। ସେମିତି କିଛି ମକଦ୍ଦମା ହେବାର ନାହିଁ। ତେବେ ତାଙ୍କଠୁ ପୋଲିସର କାମ ହେଲା, ପୋଲିସ ତାଠୁ ଏକ୍ସଟ୍ରାକ୍ଟ କରିବ ଯେ କ'ଣ ଘଟଣା ଆକ୍ଚୁଆଲି ହେଇଥିଲା। ଯଦି ତାର ଜ୍ଞାନ ଥିବ, ତାହେଲେ ସେ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ କହିବ। ଯଦି ସେ ନ କହିବ, ସାଇଲେଣ୍ଟ ହେଇକି ରହିବ, ତାହେଲେ ତାକୁ ଆରେଷ୍ଟ କରିବାର କ'ଣ କାରଣ ଅଛି?
ଓକେ, ତେବେ ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ପ୍ରମାଣ ନଷ୍ଟ କ୍ଷେତ୍ରରେ ଆଉ କାହାର ହାତ ରହିଥାଇପାରେ, ଆଉ କେହି ସହଯୋଗୀ ରହିଥାଇପାରନ୍ତି, ଆପଣଙ୍କ ନିଜ ଅଭିଜ୍ଞତା ପୁଲିସ ବିଭାଗରେ, ତାକୁ ନେଇ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠେ?
ସିଏ ତ ସପୋଜ ମୁଁ ବର୍ତ୍ତମାନ ମୋର ପ୍ରତିକ୍ରିୟା, ତଦନ୍ତ ଚାଲିଛି, ଯାହା ମିଡ଼ିଆରୁ ମୁଁ ଜାଣୁଛି ତଦନ୍ତ ଚାଲିଛି। ବିଭିନ୍ନ ମାଧ୍ୟମ, ବିଭିନ୍ନ ପ୍ରକାର ଜାଗାରୁ ଆଙ୍ଗେଲରୁ ସେମାନେ ତଦନ୍ତ କରୁଛନ୍ତି। ଯଦି ତଦନ୍ତ କରି ସାବ୍ୟସ୍ତ କରିଛନ୍ତି ସରୋଜ ସେଠୀ ହେଉଛି ମେନ୍ ଆକ୍ୟୁଜ୍ଡ ଏବଂ ତାର ସିମେନ୍ ଟାଲି କରୁଛି, ତାହେଲେ ସେ ମିଳିଯିବ। ତାର ଯେଉଁ ତାକୁ ଯେଉଁ ପଚରା ଉଚରା ହେଲା, ସେ ପଚରା ଉଚରାରୁ ଯଦି ସେମାନେ ଅନ୍ୟ କିଛି ସେଇ କେସ୍ ଭିତରେ ବା ସେଇ ତଦନ୍ତ ଭିତରେ ପରିସର ଭିତରେ ଥିବେ, ତାହେଲେ ସେ ତାଙ୍କୁ ଆଣିବେ କିମ୍ବା ଆଣି ପଚରା ଉଚରା କରିବେ କିମ୍ବା ତାଙ୍କୁ ଦରକାର ପଡ଼ିଲେ ଆରେଷ୍ଟ କରାଯାଇପାରିବ। ଏକଥା ହେଇପାରେ। କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ଏଇ ତଦନ୍ତ ଭିତରେ ତଦନ୍ତ ଚାଲିଛି, ଏଇ ତଦନ୍ତ ଭିତରେ ଯେଉଁ ପ୍ରେସ୍ ମିଟ୍ରେ ସେ ଯାହା କହିଥିଲେ, SIT team ଯାହା କହିଥିଲେ, ସେଟା ଲୋକମାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସଗତ କରିପାରିନାହାନ୍ତି। କାହିଁକି ନା ବିଭିନ୍ନ ପ୍ରକାର କଥା ଅଛି। ପ୍ରଥମ ହେଲା, 5 ମାସ ହେଲାଣି ଘଟଣା ଘଟିଗଲାଣି। ଏ 5 ମାସ ଭିତରେ ସେମିତି କିଛି ଇନଭେଷ୍ଟିଗେସନରେ ଆଗକୁ ଯାଇନଥିଲେ। ହଠାତ୍ ତାକୁ ଏବେ ଯେତେବେଳେ ଇନଭେଷ୍ଟିଗେସନ ହେଲା, SIT ଆସିକି ତାକୁ ଇନଭେଷ୍ଟିଗେସନ କଲା, ସେତେବେଳେ ସେ ଲୋକକୁ ଲୋକେଟ୍ କଲେ, ଆକ୍ୟୁଜକୁ ଲୋକେଟ୍ କରାଗଲା। ତାର ଡେଡ୍ ବଡି, ତାର ଯେଉଁ ପୋଷ୍ଟମର୍ଟମ ହେଲା, ସେ ପୋଷ୍ଟମର୍ଟମରେ ଡାକ୍ତର କ୍ଲିଅର ଓପିନିଅନ କିଛି ଦେଇନାହାନ୍ତି ଯେ ସେ କେମିତି ମଲା ବା ତାର ମୃତ୍ୟୁର କାରଣ କ'ଣ ବୋଲି।
ଓକେ, କିନ୍ତୁ ଏଠି କେବଳ ଗୋଟିଏ ପ୍ରଶ୍ନ ମୋର ଏଠି, ଦୁଇଟି ଦିଗ ସାର୍ ରହିବ ଏଠି ଯେ ବର୍ତ୍ତମାନ ସମୟରେ ଯେତେବେଳେ ସେ ଦିଗରେ ତଦନ୍ତ ଗୋଟିଏ ପରେ ଗୋଟେ ଅତିକ୍ରମ କଲାଣି ଏବଂ ମୋର ପ୍ରଶ୍ନ ଯେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହୋଇପାରେ, କାହିଁକି ନା ସରୋଜ ସେଠୀ ଯିଏ ଅଭିଯୁକ୍ତ ଗିରଫ ହୋଇଛି, ନୟାଗଡ଼ ପୁଲିସ ମଧ୍ୟ ତାକୁ ସନ୍ଦିଗ୍ଧ ଭାବରେ ରଖିଥିଲା, ତାକୁ ଜେରା କରିଥିଲା, କିନ୍ତୁ ଅପରାଧର ଖିଅ ଧରି ପାରିନଥିଲା।
ସେ କ୍ଲିଅରଲି କହିନାହାନ୍ତି। କାହିଁକି ନା ସେତେବେଳେ ବଡିଟା ଡିକମ୍ପୋଜ ଷ୍ଟେଟରେ ଥିଲା।
ବର୍ତ୍ତମାନ ସମୟରେ ଏସ୍ଆଇଟିରେ ସେ ଗିରଫ ହୋଇସାରିଛି, କିନ୍ତୁ ସରୋଜ ପରେ ଆଉ କିଏ ଆସିପାରେ? ପ୍ରମାଣ ନଷ୍ଟ କରିବା ଦିଗରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ କି? ଯେଉଁଭଳି ଢଙ୍ଗରେ ବଡି ମିଳିଥିଲା, ଯେଉଁ ସ୍ଥାନରେ ମିଳିଥିଲା, ଯେଉଁ ନଡ଼ିଆ ଗଛର ବାହାଙ୍ଗା ନିଆଯିବା କଥା କୁହାଯାଉଛି, ଏ ତମାମ ଘଟଣାକୁ ଦେଖିଲେ ଏଭଳି କିଛି ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ଅଛି। କାହିଁକି ନା ଗୋଟିଏ ଲୋକ ସମସ୍ତ କାର୍ଯ୍ୟ କରିଥିବା ବିଶ୍ୱାସଯୋଗ୍ୟ ନୁହଁ। କାହିଁକିନା ଜଣେ ଲୋକ କ୍ରାଇମ୍ କଲା, ପ୍ରଥମେ ସେ ତାକୁ ରେପ୍ କରିଛି, ତାକୁ କିଡ଼ନାପିଂ କରିକି ନେଇକି ଯାଇଛି, କିଡ଼ନାପିଂ ପରେ ତାକୁ ରେପ୍ କରିଛି, ରେପ୍ ପରେ ତାକୁ ମାରିଦେଇଛି। ଏସବୁ ଜିନିଷ ଗୁଡ଼ାକ ଆଖି ଆଗକୁ ଆସୁଛି। ମାରି ଦେଇ ସାରିଲା ପରେ କ'ଣ କରିଛି ନା ତା ବଡ଼ିଟାକୁ ଡିସ୍ପୋଜ୍ ଅଫ୍ କରିଦେଲା। ବଡ଼ି ଯଦି ଡିସ୍ପୋଜ୍ ଅଫ୍ ଏକୁଟିଆ ତାର ଏତେ ସତ୍ସାହସ ନାହିଁ ଯେ ତାକୁ ତା ପଛରୁ ଯଦି କିଛି ଗୋଟେ ବଳ ଦିଆଯାଇନଥିବ, ତାହେଲେ ସେ ଏକୁଟିଆ ଏକୁଟିଆ ସବୁ କାର୍ଯ୍ୟ କରିବା ସମ୍ଭବ ନୁହଁ। ସେଥିପାଇଁ ଅନ୍ୟମାନେ କିଏ ତାକୁ ସାହାଯ୍ୟ କରିଥିବେ, ସେ କଥା ସେଇ ବିଷୟରେ ବର୍ତ୍ତମାନ ତଦନ୍ତକାରୀ ଅଫିସରମାନେ ତା ବିଷୟରେ ବୁଝାବୁଝି କରୁଥିବେ ଏବଂ ସେଥିପାଇଁ ସେମାନେ ଯଦି କୌଣସି ଜାଗାରୁ ଖବର ପାଇଥିବେ, ଅନ୍ୟ କୌଣସି ଲୋକର ସୁରାଗ ପାଇଥିବେ, ତାହେଲେ ତାକୁ ସାହାଯ୍ୟ କରିଥିବ ଏବଂ ଘଟଣାଟାକୁ ଚପେଇ ଦେବା ପାଇଁ ଚେଷ୍ଟା କରିଥିବ, ତାହେଲେ ତାକୁ ସେମାନେ ଧରିବା ପାଇଁ ଚେଷ୍ଟା କରିବେ।
ଓକେ, ନବକିଶୋର, ବର୍ତ୍ତମାନ ସମୟରେ ଯଦୁପୁରରେ ଏସ୍ଆଇଟି କୌଣସି ପ୍ରକାର ପଚରାଉଚରା କରିଛି କି? କୌଣସି ବ୍ୟକ୍ତିଙ୍କର କୌଣସି ଯାହା ରକ୍ତ ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ମିଳୁଥିଲା, ଏଭଳି କିଛି ଘଟଣା ସାମ୍ନାକୁ ଆସିଛି କି?
ଦେଖନ୍ତୁ ଅଭିନବ, ଏପର୍ଯ୍ୟନ୍ତ ଆମେ କହିବା ଯଦୁପୁର ଗାଁରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଅଧିକାରୀମାନେ ପହଞ୍ଚି ନାହାନ୍ତି, ସେମାନେ ନୟାଗଡ଼ରେ ରହିଛନ୍ତି। ଯାହା ସୂଚନା ରହିଛି ଆମ ପାଖରେ, ଏସ୍ଆଇଟି ଟିମ୍ ଖୁବ୍ ଶୀଘ୍ର ବା ଆଜି ରାତି ହେଉ ବା କାଲି ସେମାନେ ଯଦୁପୁର ଗାଁକୁ ଯିବେ। ଯେଉଁ 2 ଦିନ ଧରି ସରୋଜକୁ ରିମାଣ୍ଡ ନେବା ପରେ ସେ ଯେଉଁ ଯେଉଁ ନାଁ ଲୋକଙ୍କର ନାଁ କହିଥିଲା, ଏଇ ହତ୍ୟାକାଣ୍ଡ ତା କିଛି ସୁରାଗ ଅଛି ତାଙ୍କ ପାଖରେ, ଏସ୍ଆଇଟି ପାଖରେ ସେ କିଛି ତଥ୍ୟ ପାଇଛନ୍ତି, ତାହାକୁ ଆଧାର କରି ଏସ୍ଆଇଟି ଟିମ୍ ତଦନ୍ତ କରିବ। ଯେମିତି ଆମେ କହିବା 2 ଦିନ ଧରି 3 ଦିନ ଧରି ସରୋଜକୁ ରିମାଣ୍ଡ ନେବା ପରେ ତାଠାରୁ ଯେଉଁ ତଥ୍ୟ ମିଳିଥିଲା, ସେ ଲେଗିନ୍ସଟିକୁ ପୋଖରୀ ପକାଇଥିଲା, ତାହା ମଧ୍ୟ ପାଇଥିଲା ଏସ୍ଆଇଟି ସେ ପୋଖରୀରୁ। ତାପରେ ଯେଉଁ ଗାମୁଛା କଥା କୁହାଯାଉଛି, ଗାମୁଛା ମଧ୍ୟ ସରୋଜ ଠାରୁ ହିଁ ସୁରାଗ ପାଇଥିଲା ଏସ୍ଆଇଟି, ତାଙ୍କ ଘରୁ ଗାମୁଛାଟି ଉଦ୍ଧାର ହେଇଥିଲା।
ସେ ଘଟଣାକ୍ରମ ତ ଆଗକୁ ବଢୁଛି। ବର୍ତ୍ତମାନ ସମୟରେ ଯେ ସରୋଜ ସହିତ ଆଉ କେହି ଥାଇପାରନ୍ତି, ଏ ସନ୍ଦେହ ବଢୁଛି କି? ବର୍ତ୍ତମାନ ଗାଁ ଲୋକଙ୍କୁ 12 ତାରିଖ ପର୍ଯ୍ୟନ୍ତ କୁଆଡ଼େ ନ ଯିବା ପାଇଁ କୁହାଯାଇଛି ବିନା ଅନୁମତିରେ, କାହିଁକି କୁହାଯାଇଛି? ନିର୍ଦ୍ଦିଷ୍ଟ ଭାବରେ ଗାଁ ସଭାପତିଙ୍କ କିଛି ଉତ୍ତର ମିଳିପାରିଛି?
ନିଶ୍ଚିତ ଅଭିନୟ, ଆମେ ଯେତେବେଳେ ଗାଁ ସଭାପତିଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ଆମକୁ ସିଧାସଳଖ କହିଥିଲେ ଏସ୍ଆଇଟି ପକ୍ଷରୁ କୁହାଯାଇଛି ଯେହେତୁ ତଦନ୍ତ ଚାଲିଛି ଏବଂ ତଦନ୍ତ ସରିନି ଏପର୍ଯ୍ୟନ୍ତ, କେବଳ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି, ଅନ୍ୟମାନେ କାହା କାହାର ଏଇଥିରେ ଲିଙ୍କ ରହିଛି।
ସବୁ ଲୋକଙ୍କୁ ରଖାଯାଇଥିବ ତାଙ୍କର।
ତେଣୁକରି ଅନେକ ଲୋକଙ୍କର ମଧ୍ୟ ପୂର୍ବରୁ ରକ୍ତ ନମୁନା ନିଆଯାଇଥିଲା, ପୁଣି ଏସ୍ଆଇଟି ପକ୍ଷରୁ ପୁଣି ଆଉ 10ରୁ 12 ଜଣଙ୍କର ରକ୍ତ ନମୁନା ନେବାର ସମ୍ଭାବନା ରହିଛି। ତେଣୁକରି ଏସ୍ଆଇଟି ପକ୍ଷରୁ ଜାରି କରାଯାଇଛି ଯେ କୌଣସି ଲୋକ ଗାଁ ଛାଡ଼ି ବାହାରକୁ ଯାଇପାରିବେନି, କେଉଁ ମୁହୂର୍ତ୍ତରେ ମଧ୍ୟ ଏସ୍ଆଇଟି ଆସି ସେ ଲୋକମାନଙ୍କୁ ନେଇପାରେ, ଜେରା କରିକି ନେଇପାରେ।
ଓକେ, ଶ୍ରୀତକର, ଏ ପ୍ରଶ୍ନରେ ଗୋଟିଏ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ତଥ୍ୟ ସେ ଦେଉଛନ୍ତି ଆମ ପ୍ରତିନିଧି ଯିଏ ଅଛନ୍ତି ନୟାଗଡ଼ରେ, ଯେତେବେଳେ ଏଭଳି ଗୋଟିଏ ଦୁଷ୍କର୍ମ ହତ୍ୟା ଘଟଣା ତଦନ୍ତ ଚାଲେ, କେଉଁ ପରିସ୍ଥିତି ଆସିଲେ ତଦନ୍ତକାରୀ ଟିମ୍ ଏଭଳି ନିର୍ଦ୍ଦେଶନାମା ଜାରି କରିଥାଏ କୌଣସି ବ୍ୟକ୍ତିଙ୍କ ପାଖକୁ ବା ସାମୂହିକ ଭାବରେ ଗୋଟିଏ ଗାଁ ଲୋକଙ୍କୁ ଯେ ସେମାନେ ଗାଁ ଛାଡ଼ି ଯିବେ ନାହିଁ? କ'ଣ ଦିଗ ଥାଇପାରେ ଏହା ପଛରେ?
ଘଟଣା ହେଉଛି, ଯେତେବେଳେ ବହୁତ ଏଇଟା 5 ମାସର କେସ୍ ହେଲାଣି, 5 ମାସର କେସ୍ରେ କେହି କାହାକୁ ଧରିନାହାନ୍ତି କିମ୍ବା ଜାଣିନାହାନ୍ତି କିମ୍ବା ସିଧାସଳଖ ଭାବରେ କୌଣସି ପ୍ରମାଣ ପାଇନାହାନ୍ତି, ସେତେବେଳେ ସେମାନେ ଅନୁମାନ କରୁଥିବେ ଯେ ଗାଁର କୌଣସି ଲୋକ ହେଲେ ଏଥିରେ ଇନଭଲଭମେଣ୍ଟ ଥିବ। ଜଣେ ନଥାଇକି ମଧ୍ୟ ଅଧିକା ଲୋକ ଥାଇପାରନ୍ତି। ସେ ଦୃଷ୍ଟିରୁ ସେ ରକ୍ତ ନମୁନା ତାଙ୍କଠାରୁ ନେଉଛନ୍ତି ତାଙ୍କର ତା ସାଙ୍ଗରେ ପ୍ରୁଭ୍ କରିବା ପାଇଁ ଯେ ଏଇ ସେ ଲୋକର କିଛି ଅଛି, ସମ୍ପୃକ୍ତି ଅଛି କି ନାହିଁ ବୋଲି। ଏକ। ଦ୍ୱିତୀୟ କଥା ହେଉଛି, ଯଦି ଲୋକ ଗାଁ ଛାଡ଼ି ପଳେଇବେ, ତାହେଲେ ଦ୍ୱିତୀୟ ଯଦି ଆକ୍ଚୁଆଲି ଯିଏ ଆସାମୀ ଅଛନ୍ତି ବା ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ଯଦି ଗାଁ ଛାଡ଼ି ପଳେଇବ, ତାହେଲେ ସେକେଣ୍ଡ ଟାଇମ୍ ତାକୁ ପାଇବା ମଧ୍ୟ ବହୁତ କଷ୍ଟସାଧ୍ୟ ହେଇଯିବ, ଯେଉଁଥିରେ କି ଇନଭେଷ୍ଟିଗେସନରେ ନିଶ୍ଚିତ ଭାବରେ ବାଟବଣା ହେଇଯିବ। ଏଇସବୁ ଦୃଷ୍ଟିରୁ ସମସ୍ତଙ୍କ ପାଖରେ ରଖି ତାଙ୍କର ଫେଜ୍ ୱାଇଜ୍ ଯେଉଁ ଟାଇପ୍ର ଇନଭେଷ୍ଟିଗେସନ କରିବା କଥା ବା ତଦନ୍ତ କରିବା କଥା, ସେମାନେ କରି କରିକି ଯିବେ। ଯେ ସେ ଏପର୍ଯ୍ୟନ୍ତ ବୋଧେ ଠିକ୍ ବାଟରେ ଯାଇକି ପହଞ୍ଚି ନାହାନ୍ତି। ଯାହା ମାନେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ତାଙ୍କର ଏଇ ସବୁ କାରବାରରୁ ବା ତାଙ୍କର କାର୍ଯ୍ୟକଳାପରୁ, ସେ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଧାର୍ଯ୍ୟ ହେଇନାହିଁ।
ଅର୍ଥାତ୍ ଆଉ କେହି ସମ୍ପୃକ୍ତ ରହିଥାଇପାରନ୍ତି।
ସେଥିପାଇଁ ସେ ଅନ୍ୟ କିଏ ଲୋକ ହେଇଥିବେ କିମ୍ବା ଜଣେ ଯଦି ରେପ୍ କରିଥିବ ତା ସାଙ୍ଗରେ।
ବିଶେଷ ଭାବରେ ପ୍ରମାଣ ନଷ୍ଟର ଦିଗକୁ ଏ ପୁରା ଘଟଣାରେ ଆପଣ କେମିତି ଦେଖୁଛନ୍ତି?
ଏ ଘଟଣା ବିଷୟରେ ମୋର ସିଧାସଳଖ ଜ୍ଞାନ ନାହିଁ। ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନେ ତାକୁ ଦେଖି ସାରିଲା ପରେ ବା ବୁଝି ସାରିଲା ପରେ ଗୋଟା ପରେ ଗୋଟେ ସେମାନେ ବାହାର କରୁଥିବେ ତା ଦେହରୁ। ତେଣୁ ଏଥିରେ ଯେତିକି ମୋର ମାନେ ଆପଣମାନଙ୍କର ଏଇ ମିଡ଼ିଆ ଜରିଆରେ ଯେତିକି ଜ୍ଞାନ ମୁଁ ପାଇଛି, ସେତିକିରେ ମୁଁ ଜାଣୁଛି ଯେ ଏ ପର୍ଯ୍ୟନ୍ତ ବୋଧେ ସିଦ୍ଧାନ୍ତ ହେଇନଥିବ। ସେ କାହାକୁ ଧରିଛନ୍ତି, ଯାହାକୁ ଧରିଛନ୍ତି ତା ପାଖରୁ ଯଦି ସମସ୍ତ ତଥ୍ୟ ଠିକ୍ ଭାବରେ ମିଳିଥାନ୍ତା, ତାହେଲେ ବୋଧେ ସେ ଆଉ ଫର୍ଦର ପ୍ରୋସିଡ୍ କରିନଥାନ୍ତେ, କିମ୍ବା ଯଦି ପ୍ରୋସିଡ୍ କରିଥାନ୍ତେ ତାହେଲେ କୋ ଆକ୍ୟୁଜ୍ ଥିବ, ତା ସହିତ ଯେଉଁମାନେ ସବୁ ଥିବେ ସେଇମାନଙ୍କୁ ସେ ଧରିବା ପାଇଁ ଚେଷ୍ଟା କରୁଥିବ।
କୋ ଆକ୍ୟୁଜ୍ କଥା ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ଘେରରେ ରହିଛି।
ଯଦି ସେ ଲୋକ ମେନ୍ ଆକ୍ୟୁଜ୍ ଯାହା
ମୁଁ ଟିକେ ସାର୍ ଆପଣଙ୍କୁ ଅଟକେଇବି। ନବକିଶୋର, ଯେତେବେଳେ ଆପଣ ଗାଁରେ ଥିଲେ ଏବଂ ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ କହିଥିଲେ ଯେ ଆଉ କେହି ଅପରାଧୀ ଅଛନ୍ତି ବା ଅଭିଯୁକ୍ତ ଏଥିରେ ସହାୟକ ହୋଇଛନ୍ତି, ସାହାଯ୍ୟ କରିଛନ୍ତି କି ନାହିଁ, ସେ ଦିଗରେ ତଦନ୍ତ ଚାଲିଛି। ଅର୍ଥାତ୍ ତଦନ୍ତର ଏ ଦିଗ ବନ୍ଦ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେ ଦିଗରେ ବର୍ତ୍ତମାନ କାମ କରୁଛି କି ଏସ୍ଆଇଟି, ନା ସାଇଣ୍ଟିଫିକ ଏଭିଡେନ୍ସର ଖିଅକୁ ଯୋଡ଼ିବାକୁ ଉଦ୍ୟମ କରୁଛି?
ଦେଖନ୍ତୁ ଅଭିନୟ, ଆମେ ଯେତେବେଳେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସହିତ କଥା ହେଇଥିଲୁ ବା ମୁଁ ପ୍ରଶ୍ନ କରିଥିଲି, ଏଇ ଯେଉଁ ନାବାଳିକା ହତ୍ୟାକାଣ୍ଡ ଘଟଣାରେ କେବଳ ଅଭିଯୁକ୍ତ ସରୋଜ ନା ତାଙ୍କ ପରିବାର ଲିଙ୍କ ଅଛି, ପାରିବାରିକ ହତ୍ୟାକାଣ୍ଡ ଲିଙ୍କ ଅଛି, ସିଧାସଳଖ କହିଥିଲେ ତାଙ୍କ ପରିବାର ଲୋକଙ୍କର ସମ୍ପୃକ୍ତି ଅଛି, ତା ଛଡ଼ା ଅନ୍ୟ କେହି ସମ୍ପୃକ୍ତି ଥାଇପାରେ। ତେଣୁକରି ସରୋଜର ଯେଉଁ ବୟାନ ଥିଲା, ବିଭିନ୍ନ ସମୟରେ ତାକୁ ଜେରା କରିଥିଲେ ନେଇ ଏସ୍ଆଇଟି ପକ୍ଷରୁ, ସେ ଅନେକ କିଛି ଜେରା ସମୟରେ ତଥ୍ୟ ଦେଇଥିଲା, ଏପଟେ ରିମାଣ୍ଡ ସମୟରେ ମଧ୍ୟ ଅନେକ କିଛି ତଥ୍ୟ ଦେଇଥିଲା। ଏବେ ଯାହା ଜଣାପଡ଼ୁଛି, ଏସ୍ଆଇଟି ପୁଣି ଥରେ ସରୋଜର ବ୍ରେନ୍ ମ୍ୟାପିଂ ପାଇଁ ରିମାଣ୍ଡ ନେଇପାରେ। କାରଣ ଗୋଟିଏ ପଟେ ଏସ୍ଆଇଟିର ଯେଉଁ କହିବା କ୍ରାଇମବ୍ରାଞ୍ଚ ଦୁଇଟି ତିନୋଟି ଟିମ୍ ନୟାଗଡ଼ରେ ଆସି ପହଞ୍ଚନ୍ତି, ହୁଏତ ସେମାନେ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିବେ, ଜେଲରୁ ତାକୁ ରିମାଣ୍ଡ ନେବା ପାଇଁ ସରୋଜକୁ, ଏବଂ ସରୋଜକୁ ରିମାଣ୍ଡରେ ତାର ବ୍ରେନ୍ ମ୍ୟାପିଂ କରାଯିବ। ବ୍ରେନ୍ ମ୍ୟାପିଂ ପରେ ତାଠାରୁ ଯେଉଁ ତଥ୍ୟ ପୂର୍ବରୁ ମିଳିଥିବା ତଥ୍ୟ ଏବଂ ବ୍ରେନ୍ ମ୍ୟାପିଂ ତଥ୍ୟ, ସେ ଗାଁର ଅନ୍ୟ କେଉଁମାନଙ୍କର ଏ ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତି ରହିଛି କି, ବଡି ଡିସ୍ପୋଜ ପଛରେ ସେମାନେ କାହାର କାହାର ସମ୍ପୃକ୍ତି ରହିଛି, ତ ବ୍ରେନ୍ ମ୍ୟାପିଂଟା।
ବ୍ରେନ୍ ମ୍ୟାପିଂରେ ସାଧାରଣତଃ ଗୋଟିଏ ମସ୍ତିଷ୍କରେ କେତେ ନେଗେଟିଭିଟି ଅଛି ତାହା ହିଁ ଜଣାପଡ଼ିବ। କିନ୍ତୁ ଯେଉଁ ତଥ୍ୟ ଲାଇ ଡିଟେକ୍ସନ ଟେଷ୍ଟରୁ ଆସିଛି, ବ୍ରେନ୍ ମ୍ୟାପିଂର ନେଗେଟିଭିଟି କେତେ ଆସୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଶ୍ରୀଯୁକ୍ତ କର, ଯେତେବେଳେ ପୁଲିସର ତଦନ୍ତ ଚାଲୁଛି ଏବଂ ଏସ୍ଆଇଟି ଟିମ୍ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ଘର ଲୋକ ସବୁକିଛି ଜାଣିଥିଲେ, କିନ୍ତୁ ତାପରେ ଦେଖନ୍ତୁ ତାଙ୍କ ଘର ଲୋକ ବାରମ୍ବାର ଏକଥାକୁ ଅସ୍ୱୀକାର କରିଛନ୍ତି। ଏ ମାମଲା ତ କୋର୍ଟରେ ବିଚାରାଧୀନ ଅଛି, ବିଚାର ପ୍ରକ୍ରିୟାରେ ଗୋଟେ ନିଷ୍ପତ୍ତି ଆସିବ, ନିଷ୍କର୍ଷ ଆସିବ। କିନ୍ତୁ ତା ପୂର୍ବରୁ ତାଙ୍କର ଯେଉଁଭଳି ଆଚରଣ ରହିଲା, ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରାଗଲା, ଏହି ଘଟଣାରେ ତାଙ୍କ ପରିବାର ଲୋକଙ୍କ କନେକ୍ସନ କେମିତି ଆସିପାରେ ଶ୍ରୀଯୁକ୍ତ କର?
ଯଦି ଆକ୍ଚୁଆଲି ସେମାନେ ଜାଣିଥିବେ, ତାଙ୍କ ପରିବାର ଲୋକମାନେ ଜାଣିଥିବେ ଏବଂ ତାଙ୍କୁ ମାନେ ଆଢ଼ୁଆଳରେ ରଖିବା ପାଇଁ ଚେଷ୍ଟା କରିଥିବେ, ତାହେଲେ ତାଙ୍କ ନାଁରେ ମକଦ୍ଦମା ହେବ, ତା ସାଙ୍ଗରେ ମକଦ୍ଦମା ହେଇକି ସେମାନଙ୍କୁ ଗିରଫ କରାଯାଇପାରିବ।
ବର୍ତ୍ତମାନ ହୁଏତ ଏସ୍ଆଇଟି ପହଞ୍ଚିବା ନୟାଗଡ଼ରେ ଏବଂ ତଦନ୍ତ କରିବା ସେ ଦିଗକୁ ଇସାରା କରିପାରେ କି?
ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି କେତେ ଦୂର ସେମାନେ ଜାଣିଥିବେ ନ ଜାଣିଥିବେ।
ଆପଣଙ୍କ ଅଭିଜ୍ଞତା ସାର୍ କ'ଣ କହୁଛି?
କରିପାରେ। ମୋର ଅଭିଜ୍ଞତାରୁ ମୁଁ କହୁଛି ଯେ ଆପଣଙ୍କୁ ପୂର୍ବରୁ କହିସାରିଛି, ଏବେ ବି କହୁଛି ଯେ ଏଥିରେ ଜଣେ ଲୋକ କେବେ ବି ହେଲେ ସମ୍ପୃକ୍ତ ନଥିବ, ତା ସହିତ ଅନ୍ୟମାନେ କେହି ହେଲେ ଥିବେ। ଏବଂ ସେ ଏତେ ଦିନ ହେଲାଣି ଯେତେବେଳେ ଘଟଣା ପଦାରେ ପଡ଼ିଥିବ ଏବଂ ତାଙ୍କୁ ତାଙ୍କର ନିଜର ଲୋକମାନେ କିଏ ପଚରା ଉଚରା କରିଥାଇପାରନ୍ତି। ଯଦି ସେ ଠିକ୍ ଭାବରେ ସିଏ ଯଦି ଆକ୍ଚୁଆଲି ହେଇଥିବ, ତାହେଲେ ତ ପଚରା ଉଚରା କରିଥିବେ, ସେ କେଉଁଠି ପଦାରେ ମଧ୍ୟ ଏଗୁଡ଼ା କହିଦେଇଥାଇପାରେ। ତେଣୁ ଯଦି ପଦାରେ କହିଥିବେ, କାହାରି ଆଗରେ କହିଥିବେ, ସେ ଲୋକ ଯଦି କହିବ ତାହେଲେ ସେ ତା ମଧ୍ୟ ଗୋଟେ ଭଲ ଏଭିଡେନ୍ସ ହେଇକି ଆସିବ। ତେଣୁ ସେ ଏଇସବୁ ବିଷୟରେ ବୁଝାବୁଝି କରିବା ପାଇଁ ସେ ତାକୁ ଆଉଥରେ କରି, କାହିଁକିନା ଏଇଥିରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ବା ପ୍ରାଇମା ଫେସି ଏଭିଡେନ୍ସ ପାଇଲେ ବୋଲି ଏଇଟା ଠିକ୍ ହେବ ନାହିଁ। କାରଣ ଏଇ ଯେତିକି ଏଭିଡେନ୍ସ ତାଙ୍କର ଅଛି, ସେଟା ବହୁତ କ୍ଷୀଣ ଏଭିଡେନ୍ସ। ସେ କ୍ଷୀଣ ଏଭିଡେନ୍ସ ଉପରେ କନଭିକ୍ସନ୍ ହେବା ଟିକେ କଷ୍ଟ ହେବ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ତାକୁ ଯେକୌଣସି ଲୋକକୁ ବିଶ୍ୱାସ ହେବା ମଧ୍ୟ କଷ୍ଟ।
ସାଇଣ୍ଟିଫିକ ଏଭିଡେନ୍ସକୁ ଏକଜୁଟ କରିବାକୁ ପଡ଼ିବ।
ଯେଉଁ ସବୁ ପାଇଛନ୍ତି ଏଭିଡେନ୍ସ ତାକୁ। ହଁ, ଯଦି ପ୍ରାଇମା ଫେସି ଏଭିଡେନ୍ସ ସମ୍ପୂର୍ଣ୍ଣ ଭାବରେ ଯଦି ଏଭିଡେନ୍ସଟା ତାର କନକ୍ଲୁସିଭ ନ ହେବ, ତାହେଲେ ସେ ଫର୍ମାଲ ଚାର୍ଜସିଟ୍ ଗୋଟେ ଦେଇଦେଲେ କିଛି ଲାଭ ବି ହେବ ନାହିଁ, କାହିଁକିନା ସେଥିରେ ତାଙ୍କୁ କେବେ ବି କନଭିକ୍ସନ୍ ହେବନି।
ସାର୍, କୁହନ୍ତୁ।
କନଭିକ୍ସନ୍ ହେବାକୁ ହେଲେ ଗୋଟେ ଏକ୍ସକ୍ଲୁସିଭ ଏଭିଡେନ୍ସ ଦରକାର, ଯେଉଁଟାକି କନଭିନ୍ସିଂ ହେବା ଦରକାର, ମାଜିଷ୍ଟ୍ରେଟ୍ ଜାଣିବ ଯେ ହଁ, ଇଏ କରିଛି ବୋଲି।
ଓକେ, କୋର୍ଟ ରୁମ୍ରେ ସେ ପ୍ରକ୍ରିୟା ଭିତରେ ସବୁ ଅନେକ କିଛି ସାମ୍ନାକୁ ଆସିବ।
ଯଦି ସସ୍ପିସିୟସ୍ ହେଲା, ତାହେଲେ ବେନିଫିଟ୍ ଅଫ୍ ଡାଉଟ୍ ନେଇଯିବ ଆପଣଙ୍କର ଆକ୍ୟୁଜ୍ ବେନିଫିଟ୍ ଅଫ୍।
ତେବେ ନବକିଶୋର, ବର୍ତ୍ତମାନ ସମୟରେ ଆହୁରି କିଛି ତଥ୍ୟ ପ୍ରମାଣକୁ ଯୋଗାଡ଼ କରିବା ପାଇଁ ଚାହୁଁଛି କି ଗାଁରୁ, ସେଥିପାଇଁ ନୟାଗଡ଼ରେ ପହଞ୍ଚିଛି କି ଏସ୍ଆଇଟି ଏବଂ ଯଦୁପୁର ଯିବାକୁ ଯୋଜନା କରୁଛି, ନବକିଶୋର?
ଦେଖନ୍ତୁ ଅଭିନବ, ଯାହା ଆମ ପାଖରେ ସୂଚନା ରହିଛି, ଏସ୍ଆଇଟି ଯେଉଁ ଅଭିଯୁକ୍ତ ସରୋଜ ସେଠୀର ମା ଏବଂ ଭଉଣୀଙ୍କର ତାଙ୍କୁ ବୋଧେ ତାଙ୍କର ବ୍ରେନ୍ ମ୍ୟାପିଂ କରିବ। କାରଣ ପୂର୍ବରୁ କେବଳ ସରୋଜ ସେଠୀର ଲାଇଟ୍ ଡିଟେକ୍ସନ୍ କରାଯାଇଥିଲା, କିନ୍ତୁ ତାଙ୍କ ମା ଏବଂ ଭଉଣୀକୁ ଜେରା କରିନଥିଲା ବି, ତାଙ୍କର ବି ଲାଇଟ୍ ଡିଟେକ୍ସନ୍ କରାଯାଇନଥିଲା। ହୁଏତ ସେମାନଙ୍କୁ ନେଇ ପୁଣି ଥରେ ଜେରା କରିପାରେ ଏସ୍ଆଇଟି। ସରୋଜର ଭଉଣୀ, ଦୁଇ ଭଉଣୀ ଅଛନ୍ତି ଏବଂ ତାଙ୍କର ଭିଣେଇ ଅଛନ୍ତି, ସେମାନଙ୍କୁ ମଧ୍ୟ ଜେରା କରିପାରେ। କାରଣ ଯେଉଁ ଘଟଣାଟି ଘଟିଥିଲା 14 ତାରିଖ ଦିନ, ଜୁଲାଇ 14 ତାରିଖ ଦିନ ନାବାଳିକାକୁ ଯାହା ସୂଚନା ଏସ୍ଆଇଟି ସୂଚନା ଅନୁସାରେ ସେଇ ଘର ଭିତରେ ଅଭିଯୁକ୍ତ ତାରି ଘର ଭିତରେ ତାକୁ ଦୁଷ୍କର୍ମ ଅଭିଯୋଗ ହତ୍ୟା କରିଥିଲା, ଦୁଷ୍କର୍ମ କରିଥିଲା, ପରେ ତାକୁ ଡିସ୍ପୋଜ କରିଥିଲା।
ଘଟଣାକ୍ରମ ଆସି ସାରିଛି, କିନ୍ତୁ ଘଟଣାକ୍ରମରେ କିଛି ଦିଗ ରହୁଛି ଯେ ପ୍ରମାଣ ନଷ୍ଟ କରିବା କ୍ଷେତ୍ରରେ ଜଣେ ବ୍ୟକ୍ତି ସାମିଲ ହୋଇଥାଇପାରନ୍ତି କି, ଯାହାର ଉତ୍ତର ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ କହୁଛନ୍ତି ନା, ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବାର ଆଶଙ୍କା ରହୁଛି।
କିନ୍ତୁ ଏହା ସମ୍ଭବ ନୁହେଁ। ପାରିପାର୍ଶ୍ୱିକ ଯାହା ଆମେ ଦେଖୁଥିଲୁ।
ଦ୍ୱିତୀୟ ଦିଗ ରହୁଛି, ଅରୁଣ ବୋଥ୍ରା ମଧ୍ୟ ଏକଥା କହିଛନ୍ତି ଯେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି ଏବଂ ଆଗକୁ ସତ ଆସିବ। ତୃତୀୟ ଦିଗ ରହୁଛି, ତାଙ୍କ ପରିବାର ଲୋକ ଜାଣିଥିଲେ ଯେ ସରୋଜ ସେଠୀ ଏଭଳି ପାପ କରିଛି, ହତ୍ୟା ପରେ ଦୁଷ୍କର୍ମ କରିଛି। ଏବଂ ଚତୁର୍ଥ ଦିଗ ହେଉଛି ଗାଁର ଦୁଇ ଜଣ ବ୍ୟକ୍ତି ବି ଜାଣିଥିଲେ, ଯେଉଁମାନେ ବର୍ତ୍ତମାନ ଏସ୍ଆଇଟି ପାଇଁ ସାକ୍ଷୀ ବା ୱିଟନେସ୍ ଭାବରେ ସାମ୍ନାକୁ ଆସୁଛନ୍ତି, ଯାହାଙ୍କ ନାଁ ଅରୁଣ ବୋଥ୍ରା ମଧ୍ୟ କହିନଥିଲେ, କିନ୍ତୁ ୱିଟନେସ୍ ଶବ୍ଦଟିକୁ ସେ ପରିପ୍ରକାଶ କରିଥିଲେ। ଏଇ ଚାରି ଖିଅ ହିଁ ଗୋଟିଏ ସନ୍ଦେହ ଘନୀଭୂତ କରୁଛି କି ଯଦୁପୁରରେ ଆହୁରି ବି କିଛି ସାର୍ ଲୁଚି ରହିଥାଇପାରେ। ଶ୍ରୀଯୁକ୍ତ କର, ଆଉ କିଛି ଲୁଚି ଥାଇପାରେ କି ସାର୍?
ମୁଁ ତ ସେଇ କଥା କହିଲି ଯେ ତାଙ୍କର ସେ ଇନଭେଷ୍ଟିଗେସନରେ ଯଦି ବାହାରେ ସେ କାହା କୌଣସି ଲୋକର ସାହାଯ୍ୟ ନେଇକି ସେ କାମ କରିଥିବ କିମ୍ବା ଡିସ୍ପୋଜାଲ କରିଥିବ, ଡିସ୍ପୋଜ କରିଦେଇଥିବ ଡେଡ୍ ବଡି, କିମ୍ବା ତାର ଜିନିଷପତ୍ର କେଉଁଠି ଲୁଚାଲୁଚି କରିଥିବ, ଜାଣିଥିବେ ଅନ୍ୟମାନେ କେହି, ତାହେଲେ ତାକୁ ପୁଲିସ ବାହାର କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବ। ସେ ପ୍ରାୟ ସେଇ ଗାଁ ଲୋକ ହେଇଥିବେ, କାହିଁକିନା ସେ ଲୋକର ବାହାରେ କୌଣସି କଣ୍ଟାକ୍ଟ ନଥିବ ବା ବାହାରୁ ଲୋକ ଆଣିକି ଏ କାମ କରିନଥିବ। ଏଟା ତାର ପୂର୍ବରୁ ସେ ତାକୁ ଚିନ୍ତା କରିକିରି ସେ ସକାଳୁ ସେ କରିଛି। ଯାହା ଆପଣମାନଙ୍କ ପାଖରେ ବ୍ରିଫିଂ ହେଇଥିଲା, ସେଥିରେ ସେ କହିଥିଲେ ଯେ ପୂର୍ବରୁ ସେ ଲାଳାୟିତ ହେଇଥିଲା, ସେ ଦେଖିଥିଲା ସେ ସବୁ ଟିଭି ବ୍ଲୁ, ସେ ଟିଭି ଦେଖି ମାନେ ତାର ଇଏ ଦେଖିକି, ଭିଡ଼ିଓ ଦେଖିକି ସେ ବହୁତ ଉତ୍ସାହିତ ହେଇଯାଇଥିଲା।
ଅଶ୍ଳୀଳ ଚିତ୍ର ସବୁ ଦେଖିଥିଲା।
ଉତ୍ସାହିତ ହେଲା ପରେ ତା ପରଦିନ ହିଁ ସେ କାମ କରିଛି। କାମ ପର୍ଟିକୁଲାର କରିସାରିଲା ପରେ ଡିସ୍ପୋଜାଲ ଯେଉଁ ହେଇଛି, ସେ ତା ସାଙ୍ଗରେ କେହି ହେଲେ ଥିବେ ବୋଲି ନିଶ୍ଚିତ ଭାବରେ ଗୋଟେ ଧାର୍ଯ୍ୟ ଧାରଣା ତାଙ୍କ ପାଖକୁ ଆସିଥିବ। ସେ ପଚରା ଉଚରା ଭିତରେ ଯଦି କୌଣସି ଜାଗାରେ ଖିଅ ବାହାର କରିଥିବେ, ତାହେଲେ ସେ ନିଶ୍ଚିତ ଭାବରେ ପୁଣି ଥରେ ଯାଇକି ତାଙ୍କୁ ସବୁ ଡକାଡକି କରିବେ କିମ୍ବା ତାଙ୍କୁ ଆରେଷ୍ଟ କରିବେ। ଯାହା କରିବା କଥା ସେମାନେ କରିବେ।
ଓକେ, ତେବେ ନବକିଶୋର, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଏସ୍ଆଇଟି ଯଦୁପୁର ଯାଇପାରେ? ଯାହା ଆପଣ କହୁଥିଲେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଯଦୁପୁର ଏସ୍ଆଇଟି ଟିମ୍, ନିଶ୍ଚୟ କୌଣସି ସୂତ୍ରରୁ ସୂଚନା ମିଳିପାରୁଛି କି?
ଦେଖନ୍ତୁ ଅଭିନବ, ଯାହା ସୂଚନା ଅଛି, ଏସ୍ଆଇଟିର ମୁଖ୍ୟ ଲକ୍ଷ୍ୟ ହେଉଛି ଅଧିକ ପ୍ରମାଣ ଯୋଗାଡ଼ କରିବା। କିନ୍ତୁ ସରୋଜ ଠାରୁ ଯେଉଁ ତଥ୍ୟ ଆଧାର କରି ତଥ୍ୟ ମିଳିଥିଲା ଏସ୍ଆଇଟିକୁ, ତାହାକୁ ଭିତ୍ତି କରି ଆପଣ ଯେମିତି କହୁଥିଲେ ସରୋଜର ଦୁଇ ଜଣ ସାଙ୍ଗ ପୂର୍ବରୁ ହତ୍ୟା କରିବା ପରେ ସରୋଜ ତାର ଦୁଇ ଜଣ ସାଙ୍ଗକୁ କହିଥିଲା, ସେଇଟା ମଧ୍ୟ ଯୋଗାଡ଼ କରିବା ପାଇଁ ଏସ୍ଆଇଟିର ମୁଖ୍ୟ ଲକ୍ଷ୍ୟ ରହିଛି। ସେଇଟା ଗୋଟେ ଅଧିକ ପ୍ରମାଣ ଯୋଗାଡ଼ କରିବ। ଗୋଟିଏ କଥା ଯେଉଁ ଆସୁଥିଲା, ସରୋଜର ପରିବାର, ତାର ମା ଭଉଣୀମାନେ ଜାଣିଥିଲେ ହତ୍ୟାକାଣ୍ଡ ପରେ କେବେ ଜାଣିଥିଲେ ଏବଂ ଜାଣିଥିଲେ ଯଦି କିଭଳି ଭାବେ ସହଯୋଗ କରିଥିଲେ ଏବଂ ଜାଣିବା ପରେ ସେ କାହାର ସହାୟତା ନେଇଥିଲେ ଏ ଘଟଣାକୁ ଅଧିକ ମୋଡ଼ ପରିବର୍ତ୍ତନ କରିବା ପାଇଁ। ଯେମିତି କହିବା ଜୁଲାଇ 14 ତାରିଖ, ଜୁଲାଇ 14 ତାରିଖରେ ହେଲା, କିନ୍ତୁ 5 ମାସ ହେଲା ନୟାଗଡ଼ ଟାଉନ ଥାନା, ଏ ଟାଉନ ନୟାଗଡ଼ ପୋଲିସ କୌଣସି ସୁରାଗ ପାଇପାରିଲାନି।
ଏସ୍ଆଇଟି ଆସିଲା, ଏସ୍ଆଇଟିର 15 ଦିନ ଭିତରେ ଏସ୍ଆଇଟିକୁ ସୁରାକ ମିଳିଲା।
ତମାମ ଦିଗ ତ ଗୁରୁତ୍ୱପୂର୍ଣ୍ଣ ରହିବ ଯେ କାହିଁକି ଏଭଳି ସବୁ ଘଟଣାକ୍ରମ ଘଟିଲା, କିନ୍ତୁ ଏ ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ଅଛି କି? ସରୋଜ ପରେ ଆଉ କାହାର ପାଳି ପଡ଼ିପାରେ କି? ଅନ୍ତତଃ ପ୍ରମାଣ ନଷ୍ଟ ଏବଂ ଅପରାଧୀକୁ ବା ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବାର ଅଭିଯୋଗ କିଛି ଲୋକଙ୍କ ବିରୋଧରେ ଆସିପାରେ ବୋଲି ମଧ୍ୟ ଆଶଙ୍କା ବଢୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର ଏବଂ ନବକିଶୋର ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। ଆମ ସହିତ ଯାହା ଆଲୋଚନା କରୁଥିଲେ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଏବଂ ଆମ ପ୍ରତିନିଧି ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯଦୁପୁର ନୟାଗଡ଼ରୁ ସିଧାସଳଖ ଏସ୍ଆଇଟି ଟିମ୍ ବର୍ତ୍ତମାନ ନୟାଗଡ଼ରେ ପହଞ୍ଚିଛି ଏବଂ ନୟାଗଡ଼ର ଗାଁ ଦାଣ୍ଡରୁ ସତ ଜାଣିବାକୁ ଚେଷ୍ଟା କରୁଛି। ସରୋଜ ସହିତ ଆଉ କାହାର ସମ୍ପୃକ୍ତି ଥିଲା କି? ସେଦିନ ଯଦୁପୁରରେ ଯେଉଁ ଘଟଣା ଘଟିଲା, ଏହି ପୁରା ଗାଁ ଭିତରେ କେଉଁମାନେ ସେ ସନ୍ଦିଗ୍ଧ ହୋଇପାରନ୍ତି? ଏ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦୁପୁର ଗାଁ ଭିତରେ ଅନେକ ଘର ରହିଛି ଏବଂ ଯଦୁପୁରରେ ରହୁଥିବା ପାଖାପାଖି 120ରୁ 150 ପରିବାର ଭିତରେ ଆଉ କେହି ସରୋଜର ଗତିବିଧି ବିଷୟରେ ଜାଣିଥିଲେ କି? ଏହି ସରୋଜକୁ ଆଉ କେହି ସହଯୋଗ କରିଥିଲେ କି ପ୍ରମାଣ ନଷ୍ଟ କରିବା ଦିଗରେ? ଏହି ସରୋଜକୁ ଅପରାଧୀ ବା ଅଭିଯୁକ୍ତ ବୋଲି ଜାଣିବା ପରେ ମଧ୍ୟ କିଏ ସୁରକ୍ଷା ଯୋଗାଇଥିଲେ କି? ଦୁଇ ସାକ୍ଷୀଙ୍କ ଭୂମିକା କ'ଣ ରହିଥିଲା? ସେମାନେ କାହିଁକି ନୟାଗଡ଼ ପୁଲିସକୁ ସୂଚନା ଦେଇନଥିଲେ? ଏ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଉତ୍ତର ହୁଏତ ଏସ୍ଆଇଟି ବର୍ତ୍ତମାନ ମଧ୍ୟ ଖୋଜୁଛି। ଯେତେବେଳେ ଜାନୁଆରୀ 12 ତାରିଖ ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବା ପାଇଁ ଲକ୍ଷ୍ୟ ରଖିଛି ଏସ୍ଆଇଟି, ସେତେବେଳେ ଆଶା କରାଯାଉଛି ତା ପୂର୍ବରୁ ସରୋଜ ସହିତ କନେକ୍ସନ ରଖିଥିବା ଆଉ କିଛି ଅଭିଯୁକ୍ତଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଯିବ ଏବଂ ଯଦି ସେମାନଙ୍କ ଚେହେରା ସାମ୍ନାକୁ ଆସୁଛି, ତେବେ ଏସ୍ଆଇଟି ପାଇଁ ଆଉ ଗୋଟିଏ ବଡ଼ ସଫଳତା ରହିବ, କାହିଁକିନା ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ହୁଅନ୍ତୁ, ବରିଷ୍ଠ ବିଶେଷଜ୍ଞ ହୁଅନ୍ତୁ, ସେମାନେ ମଧ୍ୟ ମତ ରଖୁଛନ୍ତି ଯେ ପ୍ରମାଣ ନଷ୍ଟ କରିବା ଦିଗରେ ହୁଏତ ଆଉ କାହାର ଭୂମିକା ରହିଥାଇପାରେ, ହୁଏତ ଏକାକୀ ଏହା ସେ କରିନଥାଇପାରେ। ଏ ତମାମ ପ୍ରସଙ୍ଗର ଉତ୍ତର କେବେ ମିଳିବ ଏବଂ ଏସ୍ଆଇଟି ଯଦୁପୁରରୁ ଆଉ କିଛି ସତକୁ ସାମ୍ନାକୁ ଆଣୁଛି କି, ତା ଉପରେ ନଜର ରହିବ। ଆଜି ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।